ନମସ୍କାର, ମୁଁ ଏକେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେ ସଲ୍ୟୁସନ୍କୁ। ଆଜି ଆମେ ପଢ଼ିବା ସରଳୀକରଣ ବା ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ରିଲେଟେଡ଼୍ କୋଶ୍ଚିନ୍ ଯାହା ବି ଏକ୍ଜାମ୍ରେ ବାରମ୍ବାର ଆସେ, ସେ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଆଲୋଚନା କରିବା। ମାନେ ବାରମ୍ବାର ପଚାରୁଛୁ ସେ କୋଶ୍ଚିନ୍ ଗୁଡ଼ାକ, ତାହାକୁ ଆମେ କେମିତି ସର୍ଟ ଟ୍ରିକ୍ ୟୁଜ୍ କରିକି ସହଜରେ ସମାଧାନ କରିବା, ସେ ବିଷୟରେ ଆଜି ଶିଖିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 1/15 ମିଶାଣ 1/35 ମିଶାଣ 1/63 ମିଶାଣ 1/99 ମିଶାଣ 1/143 ର ମାନ ନିର୍ଣ୍ଣୟ କର ବୋଲୁଛି। ଏହାର ମାନ କେତେ ପଚାରିଛି, ଠିକ୍ ଅଛି। ତ ଏହାକୁ ଆମେ ସର୍ଟକଟ୍ ୱେରେ କେମିତି ସମାଧାନ କରିବା, ବହୁତ କମ୍ ସମୟରେ କେମିତି ଆମେ ସମାଧାନ କରିପାରିବା ଦେଖନ୍ତୁ। ଠିକ୍ ଅଛି, କ'ଣ କରିବେ ଦେଖନ୍ତୁ। ଏହାକୁ 1/15 ଅଛି, ଏହାକୁ ଆମେ ଭାଙ୍ଗିଦେବା ବା ଫ୍ୟାକ୍ଟର କରିବା। କେମିତି କରିବା ଦେଖନ୍ତୁ। 15 ଅଛି, 3 ପଞ୍ଚା 15 କରିବା। ପୁଣି ଏଠି 5 ସରିଲା, 5 ସତାମ 35। 15 ପାଇଁ 3 ପଞ୍ଚା 15, 5 ସତାମ 35, 7ରେ ସରିଲା, 7 9 63। ଠିକ୍ ଅଛି। 9 ସରିଲା, 11 9 99, 11 ସରିଲା, 11କୁ 13 ଗୁଣିଲେ 143। ଏମିତି ଏ ଫ୍ୟାକ୍ଟର କରିବେ। ଫ୍ୟାକ୍ଟର କଲା ପରେ କ'ଣ କରିବେ ଦେଖନ୍ତୁ। 1 କେତେ ଥର ଅଛି ଦେଖନ୍ତୁ, 1, 2, 3, 4, 5, 5 ଥର ପଚାରିଛି, ଉପରେ 5 ଲେଖିବେ। ଠିକ୍ ଅଛି। ତାପରେ ତଳେ କ'ଣ କରିବେ? ସବୁଠାରୁ ଛୋଟ ଫ୍ୟାକ୍ଟର ଲେଖିବେ 3 ଗୁଣନ ସବୁଠାରୁ ବଡ଼ ଫ୍ୟାକ୍ଟର କେତେ? 13। ତାପରେ ଗୁଣିଦେବେ, 13 ତିରିକି 39। ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ମାନେ ବହୁତ କମ୍ ସମୟରେ 5/39 ହେଇଗଲା ଆନ୍ସର୍। ଠିକ୍ ଅଛି, 5/39 କେତେ ଅପସନ୍ କେତେ ଅଛି ଦେଖନ୍ତୁ। ଅପସନ୍ ନମ୍ବର ସିରେ ଅଛି 5/39। ଏଇଟା ହେଲା କରେକ୍ଟ ଆନ୍ସର୍। ଏଇଟା ହେଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ମଧ୍ୟ ଆପଣ କରିପାରିବେ, କିନ୍ତୁ ସେଟା ଟିକେ ଲମ୍ବା ହେଇଯିବ। ତଥାପି ଜାଣିଥାନ୍ତୁ, କହିଦେଉଛି କେମିତି କରିବେ ଦେଖନ୍ତୁ। ଉପରେ ଲେଖିବେ 1, 1 ବାଇ ଛୋଟ ଟର୍ମ, ଉପରେ ଲେଖିବେ 1କୁ 1 ଲେଖିଦେବେ। ଛୋଟ ଟର୍ମ କେତେ? 3। 1 ବାଇ 3 ମାଇନସ୍ କରିବେ, ଶେଷରେ 1 ବାଇ ବଡ଼ ଟର୍ମ କେତେ? 13। ଡିଭାଇଡ଼ କରିବେ କେତେରେ? ଡିଭାଇଡ଼ କେତେରେ କରିବେ ଦେଖନ୍ତୁ। ଏ ଫ୍ୟାକ୍ଟର ଡିଫରେନ୍ସ କେତେ ଅଛି? 3 5 ଡିଫରେନ୍ସ 2, 5 7 ଡିଫରେନ୍ସ କେତେ? 2। ସବୁ ସଂଖ୍ୟାର ଡିଫରେନ୍ସ କେତେ ଅଛି? 2। ସେ 2କୁ ଆପଣ ଫ୍ୟାକ୍ଟର କରିବେ। ସେ ଫ୍ୟାକ୍ଟରରେ ଯେତିକି ଡିଫରେନ୍ସ ଅଛି 2, 2ଟାକୁ ଆପଣ ଡିଭାଇଡ଼ କରିବେ। ଠିକ୍ ଅଛି। ତାକୁ 13 3ର ଲସାଗୁ ନେଇଯିବେ 39। ତାକୁ ସମାଧାନ କଲେ କ'ଣ ହେବ? 13 ଜଣ 3, 13 ମାଇନସ୍ 3 ଡିଭାଇଡ଼ ବାଇ 2। ଠିକ୍ ଅଛି। 13 3 ଗଲେ 10 ବାଇ 39, ତଳେ ଅଛି 2, କିଛି ନାହିଁ ମାନେ ତଳେ 1। 10 ବାଇ 39, ତାକୁ ଯଦି ଗୁଣନ କରିବା 1 ବାଇ 2 ହେଇଯିବ। ପୁଣି 2ରେ ଭାଗ ଦେବେ, 2 ପଞ୍ଚ 10, 5 ବାଇ 39 ଆସିଗଲା ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, 2ରେ କାଟିଦେଲେ 2 ପଞ୍ଚା 10, 5 ବାଇ 39 ଆସିଗଲା ଆନ୍ସର୍। ଏଇ ମେଥଡ଼ଟା କଲେ ଟିକେ ଲମ୍ବା ହେଇଯାଉଛି, ଆପଣ ସର୍ଟକଟ୍ରେ ଏଇ ପ୍ରଥମ ମେଥଡ଼ଟାକୁ ଆପ୍ଲାଏ କରିବେ। ସେମିତି 2 ନମ୍ବର କୋଶ୍ଚିନ୍ କରିବା ଦେଖନ୍ତୁ। କୋଶ୍ଚିନ୍ କ'ଣ ଅଛି? 1 ବାଇ 3 ମିଶାଣ 1 ବାଇ 15 ମିଶାଣ 1 ବାଇ 35 ମିଶାଣ 1 ବାଇ 63 ମିଶାଣ 1 ବାଇ 99 ଅଛି। ଏହାର ମାନ ପଚାରିଛି, ତ କେମିତି କରିବେ ଦେଖନ୍ତୁ। ପ୍ରଥମେ ଏ ସଂଖ୍ୟାକୁ କ'ଣ କରିବେ? ଫ୍ୟାକ୍ଟର କରିଦେବେ। 3 ଅଛି, 1 ଗୁଣନ 3 କରିବେ। ପୁଣି 3ରେ ସରିଲା, 3 ଗୁଣନ 5 କରିବେ 15। ପୁଣି 35 ପାଇଁ କ'ଣ କରିବେ? 5 ସତା 35। 63 ପାଇଁ କ'ଣ କରିବେ? 7 9 63। 99 ପାଇଁ କ'ଣ କରିବେ? ଏଠି 9ରେ ସରିଲା, 9ରେ ଆରମ୍ଭ କରିବେ 11। ଯେଉଁ ସଂଖ୍ୟାରେ ସରିବ ସେଇ ସଂଖ୍ୟାରେ ଆରମ୍ଭ କରିବେ। ତାପରେ କ'ଣ ଦେଖନ୍ତୁ, 1 କେତେ ଅଛି ସେଥିରେ କ'ଣ 1 2 3 4 5 ଥର ଅଛି, 5 ଲେଖିବେ। ଡିଭାଇଡ଼ କରିବେ, ଛୋଟ ସଂଖ୍ୟା ଗୁଣନ ବଡ଼ ସଂଖ୍ୟା। ଛୋଟ ସଂଖ୍ୟା 1, ବଡ଼ ସଂଖ୍ୟା 11। ଠିକ୍ ଅଛି। ତାପରେ ଗୁଣ ଦେବେ 11 କେ 11, 5 ବାଇ 11। ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି। ଆପଣ ସେକେଣ୍ଡ ମେଥଡ଼ ମଧ୍ୟ ଆପ୍ଲାଏ କରିକି ଦେଖିପାରିବେ। ଠିକ୍ ଅଛି। ଆନ୍ସର୍ଟି କେତେ ହେଲା? 5 ବାଇ 11। 5 ବାଇ 11 ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ଏ ଅଛି 5 ବାଇ 11। ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଚାଲନ୍ତୁ କରିବା ନେକ୍ସଟ କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। 1 ବାଇ 1 ଗୁଣନ 2 ମିଶାଣ 1 ବାଇ 2 ଗୁଣନ 3 ମିଶାଣ 1 ବାଇ 3 ଗୁଣନ 4 ମିଶାଣ ଡଟ୍ ଡଟ୍ ଦେଇଛି କେତେ ପର୍ଯ୍ୟନ୍ତ? 1 ବାଇ 99 ଇଣ୍ଟୁ 100 ପର୍ଯ୍ୟନ୍ତ ଦେଇଛି। ଠିକ୍ ଅଛି। ତ ଏହାର ମାନ ପଚାରିଛି, କ'ଣ କରିବା ଦେଖନ୍ତୁ।
ଏଠି ଡାଇରେକ୍ଟ ଫ୍ୟାକ୍ଟର କରିକି ଦେଇଛି, ୟା ପୂର୍ବରୁ ଆମେ ସଂଖ୍ୟା ଦେଇ ଦେଇଥିଲା, ଏଠି ଫ୍ୟାକ୍ଟର କରୁଛି ତ ଆମକୁ ବହୁତ ସୁବିଧା ହେଇଗଲା। ଦେଖନ୍ତୁ କ'ଣ କରିବି, ଦେଖନ୍ତୁ 1 କେତେ ଥର ଦେଇଛି, ଦେଖନ୍ତୁ 99 ଇଣ୍ଟୁ 100 ପର୍ଯ୍ୟନ୍ତ ଦେଇଛି। ତ କ'ଣ କରିବେ? ପ୍ରଥମ 1 ପାଇଁ 1 ଅଛି, ଦ୍ୱିତୀୟ ଏଇଟା ଏକ ପଦ, ପଦ ପାଇଁ 1 ଅଛି, ଦ୍ୱିତୀୟ ପଦ ପାଇଁ 2 ଅଛି, ତୃତୀୟ ପଦ ପାଇଁ 3 ଅଛି, ଏମିତି 99 ପର୍ଯ୍ୟନ୍ତ ଅଛି। ତ 99 ପର୍ଯ୍ୟନ୍ତ ଅଛି ମାନେ କେତେ କେତେ ଥର ପର୍ଯ୍ୟନ୍ତ ଥିବ ଏଇଟା ଦେଖନ୍ତୁ, 99 ପର୍ଯ୍ୟନ୍ତ ଥିବ। ଠିକ୍ ଅଛି, 99 ଥର ଅଛି, ଥରେ ପାଇଁ 1, ଦ୍ୱିତୀୟ ଏଇଟା ଦ୍ୱିତୀୟ ପଦ ପାଇଁ 2 ଅଛି, ତୃତୀୟ ପଦ ପାଇଁ 3, ଏଠି ଚତୁର୍ଥ ପଦ ପାଇଁ 1 ବାଇ 4 ଇଣ୍ଟୁ 5 ହେଇଯିବ, 1 ବାଇ 2, 2 ଇଣ୍ଟୁ 3, 3 ଇଣ୍ଟୁ 4, 4 ଇଣ୍ଟୁ 5 ଏମିତି ହେଇଯିବ। ତ ଏଇଟା କେତେ ଥର ପର୍ଯ୍ୟନ୍ତ ରହିବ? 99 ପର୍ଯ୍ୟନ୍ତ। କେତେ ଥର ପର୍ଯ୍ୟନ୍ତ ଆମେ ଗଣିକି ଦେଖିବା? 99 ଥର ପର୍ଯ୍ୟନ୍ତ। 99 ବାଇ ସାନ ସଂଖ୍ୟା କେତେ? 1, ଗୁଣନ ବଡ଼ ସଂଖ୍ୟା କେତେ? 100। ଠିକ୍ ଅଛି, ତାପରେ ଗୁଣିଦେବେ 100 1 100, ଏଇଟା ହେଇଗଲା ଆନ୍ସର୍। 99 ବାଇ 100 କେତେ ଅଛି ଦେଖନ୍ତୁ, ଅପସନ୍ ନମ୍ବର ବିରେ ଅଛି, ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ କରିବା। 1 ବାଇ 2 ମିଶ୍ରଣ 1 ବାଇ 6 ମିଶ୍ରଣ 1 ବାଇ 12 ମିଶ୍ରଣ 1 ବାଇ 20 ଏମିତି ଦେଇଛି କେତେ ପ୍ଲସ୍ 1 ବାଇ 132 ପର୍ଯ୍ୟନ୍ତ ଦେଇଛି। ଏହାର ମାନ ପଚାରିଛି, ତ ଆମେ କ'ଣ କରିବା ଦେଖନ୍ତୁ, ଏଇ ତଳ ସଂଖ୍ୟା ଗୁଡ଼ାକୁ ଫ୍ୟାକ୍ଟର କରିଦେବେ। ଫ୍ୟାକ୍ଟର କେମିତି ହେବ ଦେଖନ୍ତୁ, ଏଇଟା 1 ଗୁଣନ 2, 2 ପାଇଁ 6 ପାଇଁ କ'ଣ ହେବ? 2 ଗୁଣନ 3, 3 ସରିଲା, ପୁଣି 3 ଗୁଣନ 4। ଠିକ୍ ଅଛି, ପୁଣି ଏଇଟା କ'ଣ ହେଇଯିବ? 4 ଗୁଣନ 5 ହେଲେ 20 ହେଇଯିବ, 5 ଗୁଣନ 6 ହେଲେ 30 ହେଇଯିବ। ଏମିତି ଏଇଟା କେତେ ପର୍ଯ୍ୟନ୍ତ ଆସିବ ସବୁ ଯାକ ମୁଁ ଲେଖିଦେବି। ଦେଖନ୍ତୁ, 6 ଗୁଣନ 7 ଏଇଟା ହେଇଯିବ, 7 ଗୁଣନ 8 ଏଇଟା ହେଇଯିବ, 8 ଗୁଣନ 9, 9 ଗୁଣନ 10, 10 ଗୁଣନ 11, ଏଇଟା ହେଇଯିବ 11 ଗୁଣନ 12। ଠିକ୍ ଅଛି, ଏତିକି ଫ୍ୟାକ୍ଟର ହେଇଗଲା। ତାପରେ କ'ଣ କରିବେ? 1 କେତେ ଥର ଅଛି ଗଣିବେ, କେତେ ଥର? 1 2 3 4 5 6 7 8 9 10 11, 11 ଥର ଅଛି, 11 ଲେଖିବେ। 11 ବାଇ ସବୁଠାରୁ ଛୋଟ ସଂଖ୍ୟାଟି କେତେ ଫ୍ୟାକ୍ଟର? 1, ବଡ଼ ସଂଖ୍ୟାଟି କେତେ? 12। 11 ବାଇ 12 କେ 12, ଏଇଟା ହେଇଗଲା ଆନ୍ସର୍, 11 ବାଇ 12। 11 ବାଇ 12 ଅପସନ୍ଟି କେତେ ଅଛି ଦେଖନ୍ତୁ, 12 ବାଇ 11 ବାଇ 12 ଅପସନ୍ ଅଛି ବିରେ, ଏଇଟା ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଇ ମେଥଡ଼ଟାକୁ ଏମିତି କରିବେ,